ପିଠାଟି ଆଜି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଆଉ ଏମିତିଆ ପିଠା ଆପଣମାନେ ନିଶ୍ଚୟ ଘରେ ଟ୍ରାଏଲ୍ କରନ୍ତୁ। ପିଲାମାନଙ୍କୁ ନ ଇଚ୍ଛା ହେଉଥିଲେ ବି ପିଲାମାନେ ଖାଇଦେବେ, କେତେବେଳେ ବି ଜାଣିପାରିବେନି ଏଇଟା କେଉଁଥିରେ ବନିଛି ଆଉ କାହା ପାଇଁ ବନିଛି। ତ ଚାଲନ୍ତୁ ଯିବା, ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ଗ୍ରୀନ୍ ମଟର ସହିତ କିଛି ଆମେ ସବଜି ଦେଇକରି ଏମିତି ଗୋଟେ ପିଠା ବନେଇବା, ଯେମିତି ସମସ୍ତଙ୍କର ପସନ୍ଦ ଆସିବ, ତା ସାଙ୍ଗେ ପିଲାମାନେ ମଧ୍ୟ ଜାଣିପାରିବେନି ଏଇଟା କେଉଁଥିରେ ବନିଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ହେବ ନେଇଛି। ଯେହେତୁ ଗ୍ରୀନ୍ ମଟର ଏବେ ଫ୍ରେଶଟା ଆସୁଛି, ତ ସେଇଆକୁ ନେଇକରି ଆଜି ମୁଁ ଗୋଟେ ପିଠା ବନେଇବି। ସେଥିରେ କଞ୍ଚା ଲଙ୍କା ଆଉ ଅଦା ମଧ୍ୟ ଦେଇ ଦେଇଥିଲି, ଆଉ କିଛି ଧନିଆ ପତ୍ର ଦେଇକି କିଛି ଦରଦରା ଗ୍ରାଇଣ୍ଡିଙ୍ଗ କରି ଆଣିଲି। ତାପରେ ଅଧ ଗିନା ହେବ ସୁଜି ନେଇଛି, ଯେଉଁଟାକି ବଡ଼ ଦାନା ସୁଜି। ଆଉ ସେଥିରେ ଗୋଟେ ଗିନା ହେବ ପାଣି ଦେଇ ଦେଇକି ଆମେ ତାକୁ ଭଲ ଭାବରେ ପେଶି ଆଣିବା, ଯେମିତି ଆମର ପୁରା ଚିକଣ ହେଇକରି ବାଟି ହେଇଯିବ। ଆଉ ଭଲ ଭାବରେ ଚିକଣ ହେଇକି ବାଟି ହେଇଗଲେ ବେଟରଟି ଆମର ଯେମିତି ପିଠା ବନେଇବା ପାଇଁ ବହୁତ ଇଜି ହେବ। ତ ଏଠି ଦେଖନ୍ତୁ, ସବୁ ବାଟି ସାରିଲା ପରେ ଚିକଣ କରିକି ମୁଁ ଏଠି ଗୋଟେ ଗାଜର ନେଇଥିଲି, 4-5ଟି ବିନ୍ ନେଇଥିଲି, ଆଉ ଫାଳେ ଏଥିରେ ନେଇଛି କ୍ୟାପ୍ସିକମ୍, ଆଉ ଫାଳେ ନେଇଛି ବିଟ୍। ଆଉ ସବୁଗୁଡ଼ିକୁ ଏବେ ଆମେ ଚପର କରିନେବା, ଯେମିତି ଭଲ ଭାବରେ ଏମିତି ଚପର ହେଇଯିବ ଯେ ଛୁଆମାନେ ଜାଣିପାରିବେନି ଏଇଟା କେଉଁଥିରେ ହିଁ ବନିଛି। ସେଥିପାଇଁ ପୁରା ଭଲ ଭାବରେ ଚପର କରିନେଇଯିବେ, ଯେମିତି ଛୁଆମାନେ ଖାଇବା ପାଇଁ ସହିତ ଭଲ ଭାବରେ ଇଜି ଜାଣିପାରିବେନି ଏଇଟା କେମିତି ହେଇଛି। ଆଉ ଯେଉଁ ସବଜି ଗୁଡ଼ାକୁ ବାଛି ବାଛିକି ଥୋଉଥିବେ, ତାକୁ ମଧ୍ୟ ସେଟା ଖାଇଦେବେ। ତ ଏଠି ଦେଖନ୍ତୁ, ମୁଁ ଏତେ ଭଲ ଭାବରେ ପୁରା ଚପର ଦେହରେ କରିଦେଇଛି ଯେ ପିଲାମାନେ ଜାଣିପାରିବେନି ଏଇଟା କେଉଁଥିରେ ହେଇଛି। ତ ଆପଣମାନେ ଯଦି ଚାହିଁବେ ତ ପନିକି ଦେହରେ ମଧ୍ୟ କରିପାରିବେ, ଛୁରୀ ମଧ୍ୟ କରିପାରିବେ, ଆଉ ଦରଦର ବଡ଼ ବଡ଼ ସାଇଜ୍ର ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ବେଟରଟି ପୁରା ଭଲ ଭାବରେ ଚିକଣ ହେଇକି ବାଟି ହେଇଯାଇଛି। ଆଉ ଏଇଟାକୁ ଯଦି ରାତିରୁ ବାଟିକି ରଖିବେ, ତ ଏଥିରେ ଇନୋ ସୋଢ଼ା କିଛି ବି ପକାଇବାକୁ ପଡ଼ିବନି, କାହିଁକିନା ସେଇଟା ଫର୍ମାଟ୍ ହେଇଯିବ। ତ ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଗୋଟେ ଚାମଚ ହେବ ତେଲ ଦେଇ ଦେଇଥିଲି, ଆଉ ସବଜି ମାନେ ଯେତେ ସବୁ କାଟିକି ରଖିଥିଲି ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଗାଜର, ବିଟ୍, କ୍ୟାପ୍ସିକମ୍, ସେଥିରେ ମଧ୍ୟ ବିନ୍ ଆଉ ଫାଳେ ଟମାଟୋ ମଧ୍ୟ ପକାଇ ଦେଇଛି। ଆଉ ସବୁଗୁଡ଼ିକ ଟିକେ ହାଲକା ଭାବରେ ଭାଜି ନେବା, ଯେମିତି ତା'ର କଞ୍ଚା ବାସ୍ନାଟା ଯିବ ଭାରି, ଆଉ ସେଇ ଅନୁସାରେ ଆମେ ମସଲାଟା ହେଇଯିବ। ତ ଏଠି ଯେହେତୁ ମୁଁ ପିଲାମାନଙ୍କ ଟିଫିନ୍ ବକ୍ସରେ ବନେଇଛି, ତ ବେଶୀ କିଛି ମସଲା ଏଠି ୟୁଜ୍ କରିନି, ମୁଁ କମ୍ ମସଲାରେ ବନେଇଛି। ହାଫ୍ ଚାମଚ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ସେଥିରେ ଟିକେ ନାକୁ ଗରମ ମସଲା, ଚାଟ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ। ଆଳୁଟି ଅପସନ୍ ଅଛି, କାହିଁକିନା ଆଳୁଟା ଯେହେତୁ ଫାଳେ ଥିଲା ମୁଁ ସେଥିପାଇଁ ସେଥିରେ ଆଡ଼୍ କରିଦେଇଛି, କାହିଁକିନା ଟିକେ ସବଜି ଦେହରେ ଭଲ ମିଶିଗଲେ ଟିକେ ଭଲ ଆସିଯିବ ବୋଲିକରି ମିଶାଇ ଦେଇଛି। ଆପଣମାନେ ଚାହିଁଲେ ମିଶାଇବେ, ନହେଲେ ନାହିଁ। ସେଥିରେ କିଛି ଧନିଆ ପତ୍ର ମଧ୍ୟ ପକାଇ ଦେଇଛି। ଆଉ ସବୁଗୁଡ଼ିକ ଦେଇସାରିଲା ପରେ ଏବେ ଭଲ ଭାବରେ ଏଇଟା ଆମର ମସଲାଟା ହେଇଗଲାଣି। ତ ମୁଁ ଏବେ ଆଉ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେବି। ଏବେ ଦେଖନ୍ତୁ, ଏଠି ଲୁଣ ମଧ୍ୟ ଗୋଟେ ଚାମଚ ପକାଇଦେଲି। ଆଉ ଏଇଟାକୁ ଯଦି ରାତିରୁ କରିକି ରଖିଥିବେ, ତ ସକାଳ ହେଲା ବେଳକୁ ଏଇଟା ଭଲ ଭାବରେ ଫର୍ମାଟ୍ ହେଇଯିବ, ଯାହାଦ୍ୱାରା କି ଆଉ ଏଥିରେ ଇନୋ ପକାଇବାକୁ ପଡ଼ିବନି କି ସୋଡ଼ା ମଧ୍ୟ ପକାଇବାକୁ ପଡ଼ିବନି। ଯେହେତୁ ନଗଦ ବନେଇବେ, ତ କିଛି ନା କିଛି ତ ନିଶ୍ଚୟ ବନେଇବାକୁ ପଡ଼ିବ, ପକାଇବାକୁ ପଡ଼ିବ। ସେଥିପାଇଁ ମୁଁ ଏଥିରେ ଇନୋ ନେଇଛି, ଯେଉଁ ଇନୋ କି ଯାହାର ବାସ୍ନା ଆଉ କିଛି ଅଲଗା କିଛି ନଥାଏ, ତ ସେଇ ଇନୋଟି ମୁଁ ନେଇଛି ଏଇଟାକୁ। ଆଉ ଏଇଟା ଫର୍ମାଟ୍ କରିବାକୁ ଟିକେ ଉପରେ ପାଣି ଟିକେ ଦେଇଦେଲି, ଯେମିତି ଟିକେ ଭଲ ଭାବରେ ହେଇଯିବ। ତ ଇନୋ ଆମେ ପକାଇଦେଲେ, ଆମେ ଆଉ ବେଶୀ ଲେଟ୍ କରିବାନି, ତ ଆମେ ଏବେ ପିଠା ବନେଇବାକୁ ଯିବା। ତ ଏଇଠି ଆମର ଏଇଟା ଭଲ ଭାବରେ ଗୋଳେଇ ହେଇଗଲାଣି, ଆପଣମାନେ ଦେଖୁଛନ୍ତି ମଧ୍ୟ। ଏଇଟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି ଗୋଟେ ଛୋଟିଆ ପ୍ୟାନ୍ଟେ ବସେଇଛି, ଯେଉଁଟା ତଡ଼କା ବାଲା ପ୍ୟାନ୍। ତ ଏଥିରେ ଗୋଟେ ଚାମଚ ତେଲ ଦେଇଦେଇଛି, କିଛି ଭୃସୁଙ୍ଗା ପତ୍ର ଆଉ କିଛି ସୋରିଷ ମଧ୍ୟ ଆଡ଼୍ କରିଦେଇଛି। ତା ଦେହରେ ଆମେ ଏବେ ବେଟରକୁ ଦେଇନେବା। ଏବେ ମୁଁ ଗୋଟେ ବେଟର ଦେଇଦେଇଛି। ଆମେ ଯେଉଁ ମସଲା ଟିକେ ବନେଇକି ରଖିଥିଲେ ସେ ପୁର ଟାଇପ୍ର, ତ ଆମେ ତାକୁ ଦେଇଦେଇକି ତା ଉପରେ ଆଉ ଟିକେ ବେଟର ଦେଇନେବା। ଏମିତି କରିକି ଆମେ ସବୁଗୁଡ଼ିକ ଏବେ ଏମିତିଆ ବନେଇ ନେବା। ଆଉ ଏଇଟା ପୁରା ଭଲ ଭାବରେ ହେଇଯିବ, ଯେମିତି ପୁରା ପାଉରୁଟି ଭଳିଆ ପୁରା ଫୁଲିବ, ଆଉ ଖାଇବା ପାଇଁ ବି ସେତିକି ଭଲ ଲାଗିବ, ଦେଖିବାକୁ ଯେତିକି ସୁନ୍ଦର ଦିଶୁଛି। ଆଉ ଏଇଟା ପିଲାମାନେ ଯଦି ଇଚ୍ଛା କରୁନଥିବେ, ଯେଉଁ ପିଲାମାନେ ସବଜି ଖାଇବାକୁ ପସନ୍ଦ କରନ୍ତିନି, ତାଙ୍କ ପାଇଁ ତ ଏଇଟା ବେଷ୍ଟ ରହିବ। ଆଉ କିଛି ନା କିଛି ତ ପିଲାମାନେ ନ ଖାଉଥିଲେ, ଏମିତି ମାଆମାନେ ଏମିତି ବନେଇକି ଦେଲେ ବହୁତ ଭଲ। ଆଉ ଏଇଟା ଟିଫିନରେ ଦେଲେ ତ ବହୁତ ବଢ଼ିଆ ହେବ। ଏଇଟାକୁ ମୁଁ ମଧ୍ୟ ଟିଫିନରେ ଦେବି ଆଜି। ଦେଖନ୍ତୁ, ଏଇଟା ଏ ଦୁଇଟା ହିଁ ମୁଁ ବନେଇଥିଲି ଏଥିରେ। ଆଉ ଏଥିରେ ଭଲ ଭାବରେ ଏଇଟା ଆମର ବନେଇ ସାରିଲା ପରେ ମୁଁ ଏଠି ହେଇକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କାଟିକି। ଏଇଟାକୁ ଏମିତି ଟିକେ ତେଲ ଦେଇଦେବେ, ଆଉ କମ୍ ସମୟ ଭିତରେ ଏଇଟା ବହୁତ ବଢ଼ିଆ ବାଗରେ ହେଇଯିବ, ଆଉ ବହୁତ ହେଲ୍ଦି ନାସ୍ତା ମଧ୍ୟ। ଆପଣମାନେ ଦେଖିପାରୁଛନ୍ତି କେତେ ତୁଳତୁଳିଆ ନରମ ଆଉ କେତେ ସୁନ୍ଦରିଆ ଦିଶୁଛି। ଆଉ ଏଇଟାକୁ ଖାଇବାକୁ ବି ସେତିକି ଭଲ ଲାଗିବ, ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି। ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ଫଲୋ ତ ଗୋଟେ ନିଶ୍ଚୟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଆପଣମାନଙ୍କ ଫ୍ରେଣ୍ଡ ଥିବେ ତ ତାଙ୍କ ସହିତ ଗୋଟେ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ।